ଭୁବନେଶ୍ୱରରେ ପହଞ୍ଚିବା ପରେ ସିଧାସଳଖ କନ୍ଧମାଳ ଲୋକସଭା ଏବଂ ବାଲିଗୁଡ଼ା ବିଧାନସଭା ମଣ୍ଡଳୀ ଅନ୍ତର୍ଗତ ତୁମୁଡ଼ିବନ୍ଧ ଗସ୍ତ କରିବେ ଜେପି ନଡ୍ଡା। ପୂର୍ବାହ୍ନରେ ମିନି ଷ୍ଟାଡିୟମରେ ଅନୁଷ୍ଠିତ ହେବାକୁ ଥିବା ସାଧାରଣ ସଭାରେ ଯୋଗଦେବା ପରେ ଜଳେଶପଟା ଆଶ୍ରମସ୍ଥିତ ନୂତନ କନ୍ୟାଶ୍ରମକୁ ଉଦ୍ଘାଟନ କରିବା କାର୍ଯ୍ୟକ୍ରମ ରହିଛି। ଏଥିସହିତ ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କ ବଳିଦାନ ପୀଠ ପରିଦର୍ଶନ କରିବେ। ଏହାପରେ ସେ ପୁରୀ ଲୋକସଭା ଏବଂ ଚିଲିକା ବିଧାନସଭା ଅନ୍ତର୍ଗତ ବାଣପୁର ପଲଟନ ପଡ଼ିଆରେ ସାଧାରଣ ସଭାରେ ଯୋଗଦେବେ। ପରେ ସେ ବାଣପୁରସ୍ଥିତ ମା ଭଗବତୀ ମନ୍ଦିର ଯାଇ ଦର୍ଶନ କରିବା କାର୍ଯ୍ୟକ୍ରମ ରହିଛି। ପରେ ନାଚୁଣୀସ୍ଥିତ କଲେଜରେ ଇଣ୍ଡୋର ଷ୍ଟାଡିୟମରେ କାର୍ଯ୍ୟକର୍ତ୍ତା ସମ୍ମିଳନୀରେ ଯୋଗଦେବେ ନଡ୍ଡା। ଏହାପରେ ନଡ୍ଡା ସଡ଼କ ପଥରେ ଭୁବନେଶ୍ୱର ଫେରିଆସି ଦିଲ୍ଲୀ ଅଭିମୁଖେ ପ୍ରତ୍ୟାବର୍ତ୍ତନ କରିବା କାର୍ଯ୍ୟକ୍ରମ ରହିଛି। ନଡ୍ଡାଙ୍କ ଗସ୍ତ ପାଇଁ ଉଭୟ ତୁମୁଡ଼ିବନ୍ଧ ଏବଂ ବାଣପୁରରେ ବ୍ୟାପକ ଆୟୋଜନ କରାଯାଇଛି। ଯେହେତୁ ଜଳେଶପଟା ଆଶ୍ରମରେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ ହତ୍ୟା କରାଯାଇଥିଲା, ସେଠାରେ ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯାଇଛି। ଅଧିକ ସୂଚନା ପାଇଁ ତୁମୁଡ଼ିବନ୍ଧରୁ ଆମ ସହିତ ସିଧାସଳଖ ଲାଇଭ୍ ଯୋଡ଼ି ହେଉଛନ୍ତି ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା। ଅଶୋକ, ଆଜି ଜେପି ନଡ୍ଡାଙ୍କ ଗସ୍ତ, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଏବଂ କନ୍ଧମାଳ ନିଶ୍ଚିତ ଭାବରେ ଉତ୍ସାହିତ ଥିବ, କାହିଁକିନା ଆଜି ନଡ୍ଡାଙ୍କ ଗସ୍ତ କନ୍ଧମାଳ ରହିଛି। ତୁମୁଡ଼ିବନ୍ଧ ଆଜି ଜନସଭାକୁ ସମ୍ବୋଧିତ କରିବେ। ବର୍ତ୍ତମାନର ଚିତ୍ର କ'ଣ ଆପଣ ଦେଖୁଛନ୍ତି? ତୁମୁଡ଼ିବନ୍ଧରେ କେମିତି କ'ଣ ଆୟୋଜନ କରାଯାଇଛି ଏବଂ ସବୁଠୁ ବଡ଼ କଥା ଯେ ସୁରକ୍ଷା ବ୍ୟବସ୍ଥା ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଆଜି ଜଗତ ପ୍ରକାଶ ନଡ୍ଡା, ଯେ ଜେପି ନଡ୍ଡା ଆଜି ଆସୁଛନ୍ତି, ଯିଏକି 1:20 ସମୟରେ ଏଠି ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ପ୍ରଥମେ ସେ ହେଲିପ୍ୟାଡ଼ରେ ଅବତରଣ କରିବା ପରେ ସିଧାସଳଖ ଏହି ସ୍ଥାନକୁ ଆସିବେ ଏବଂ ପ୍ରଥମେ ଇଏ ଯେଉଁ ରହିଛି ବିଜୁ ପଟ୍ଟନାୟକ ମିନି ଷ୍ଟାଡିୟମ ରହିଛି, ଏଇଠି ସେ ସର୍ବସାଧାରଣଙ୍କ ଉଦ୍ବୋଧନ ଦେବେ ଏବଂ ଏଠି ଗୋଟେ ବିରାଟ ବଡ଼ କାର୍ଯ୍ୟକ୍ରମର ଆୟୋଜନ ହେଇଛି। ଏବଂ ଏହା ପରେ ପରେ ସେ ଯିବେ ଜଲେଶପଟା ଆଶ୍ରମକୁ, ଯେଉଁଠି ସ୍ୱାମୀଜୀଙ୍କ ବଳିଦାନ ସ୍ଥାନ ରହିଛି, ସେ ସ୍ଥାନ ଦର୍ଶନ କରିବେ ଏବଂ ତା ପୂର୍ବରୁ ଗୋଟେ ଛାତ୍ରୀ ନିବାସୀ ରହିଛି, ତାହାକୁ ମଧ୍ୟ ଉଦ୍ଘାଟନ କରିବେ ଏବଂ ସିଧାସଳଖ ଯେଉଁ ଆଦିବାସୀ ଛାତ୍ରୀମାନେ ଯେଉଁମାନେ ରହୁଛନ୍ତି, ସେମାନଙ୍କ ସହିତ ମଧ୍ୟ ଆଲୋଚନା କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ତେବେ ଇଏ ଯେଉଁ ସମ୍ପୂର୍ଣ୍ଣ ରୂପେ ଇଏ ପାଖାପାଖି 2 ଘଣ୍ଟାର କାର୍ଯ୍ୟକ୍ରମ ରହିଛି। ଯେହେତୁ ରାଷ୍ଟ୍ରୀୟ ଅଧ୍ୟକ୍ଷ ଯେ ଜେପି ନଡ୍ଡା ଗତ ସେପ୍ଟେମ୍ବରରେ ଆସିଥିଲେ ଓଡ଼ିଶା ଏବଂ ଆଜି ମଧ୍ୟ ପୁଣି 2 ମାସ ପରେ ପୁନର୍ବାର ତାଙ୍କର ଯେଉଁ ଗସ୍ତ ରହୁଛି, ଯଦି ଆମେ ଦେଖିବା ସ୍ମୃତି, ରଶ୍ମି, ଯେ ଯଦି ରାଜନୈତିକ ଦୃଷ୍ଟିକୋଣରୁ ଦେଖିବା, ତାହେଲେ ତାଙ୍କର ଗସ୍ତ ନିହାତି ଭାବେ ଗୋଟେ ଗୁରୁତ୍ୱ ବହନ କରୁଛି ରାଜନୀତି ପାଇଁ। କାରଣ ଯେତେବେଳେ ସେପ୍ଟେମ୍ବର ବି ଆସିଥିଲେ, ସେ ରାଜ୍ୟ ସରକାରଙ୍କ ବିଭିନ୍ନ ଯେଉଁ ରହିଛି ରାଜ୍ୟ ସରକାରଙ୍କୁ ସମାଲୋଚନା କରିଥିଲେ ବିଭିନ୍ନ କ୍ଷେତ୍ରରେ। ତେବେ ଆଜି କ'ଣ ଉଦ୍ବୋଧନ ଦେବେ ଏବଂ ବିଜେପିର ଯେଉଁମାନେ ରହିଛନ୍ତି, ଯେଉଁମାନେ ସବୁ ରହିଛନ୍ତି, ବିଜେପିର କର୍ମକର୍ତ୍ତାମାନେ ରହିଛନ୍ତି, ସେମାନେ ମଧ୍ୟ ଉତ୍ସାହ ନିଶ୍ଚିତ ଭାବେ ରହିଛନ୍ତି ଯେ ଯେହେତୁ କନ୍ଧମାଳ ଭଳି ସ୍ଥାନରୁ ଗୋଟେ ସେ ତାଙ୍କର ଆଜି ଗସ୍ତ ଆରମ୍ଭ କରୁଛନ୍ତି। ଆମ ସହିତ ଅଛନ୍ତି ଲେଖାଶ୍ରୀ ସାମନ୍ତ ଅଛନ୍ତି, ଆଲୋଚନା କରିବା ଯେ କ'ଣ କହିବେ, କେତେ ଉତ୍ସାହ ରହିଛି, କେତେ ପ୍ରଭାବ ପଡ଼ିବ, କାରଣ ସେପ୍ଟେମ୍ବରରେ ଆସିଥିଲେ, ପୁଣି ପୁନର୍ବାର 2-3 ମାସ ଭିତରେ ଆସୁଛନ୍ତି।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ସର୍ବୋଚ୍ଚ ନେତା ମାନନୀୟ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଜୀ ଆଜି ଓଡ଼ିଶା ଗସ୍ତରେ ଆସୁଛନ୍ତି ଏବଂ ଦୁଇଟି ଲୋକସଭା, କନ୍ଧମାଳ ଆଉ ପୁରୀ ଲୋକସଭାର ଗସ୍ତ ତାଙ୍କର କାର୍ଯ୍ୟକ୍ରମ ରହିଛି। ତାଙ୍କ ସାଙ୍ଗରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ରହିବେ, ରାଜ୍ୟ ସଭାପତି ସମୀର ମହାନ୍ତି ମଧ୍ୟ ରହିବେ। ଇଏ ଯେଉଁ ଜାଗା, ଇଏ ଗୋଟେ ଐତିହାସିକ ଜାଗା ତୁମୁଡ଼ିବନ୍ଧ। ଏଠି ଜଳସ୍ପଟା ଆଶ୍ରମ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ଅଛି, ତାଙ୍କ କର୍ମକ୍ଷେତ୍ର, ତାଙ୍କ ବଳିଦାନର ଭୂମି। ତ ନିଶ୍ଚିତ ଭାବରେ ଇଏ ଗୋଟେ ଆମ ପାଇଁ ଆସ୍ଥାର କେନ୍ଦ୍ର ଏବଂ ଏଇଠୁ ଆସିକିରି ଆଶୀର୍ବାଦ ନେଇ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରି ଯେତେବେଳେ କାର୍ଯ୍ୟକ୍ରମ କରାଯାଉଛି, ସାଧାରଣ ଜନତାଙ୍କୁ ବି ଗୋଟେ ମେସେଜ ଯାଉଛି। ଆଉ କନ୍ଧମାଳ ଭଳିଆ ଜାଗାକୁ କେତେ ଫୋକସ୍ ଭାରତୀୟ ଜନତା ପାର୍ଟି ଦେଉଛି, ଯେଉଁଠି ଲମ୍ବା ସମୟ ବିଜୁ ଜନତା ଦଳ କ୍ଷମତାରେ ଥାଇକି ମଧ୍ୟ ବିକାଶ ଛୁଇଁ ବି ପାରିନାହିଁ ଏଇଠି।
ତାହେଲେ ଟିକେ ରୋକିବାକୁ ଚାହିଁବି। ତାହେଲେ ଆମେ ଆଜି ଆଶା କରିବା ଯେ ଲୋକ ମଧ୍ୟ ଚାହୁଁଛନ୍ତି ଯେ ଜେପି ନଡ୍ଡାଙ୍କର ଭାଷଣ ଶୁଣିବା ପାଇଁ, ଯେଉଁଭଳି ଭାବେ କିଛି ରହିବ ଭାଷଣର, କିଛି ଓଜନ ରହିବ, କିଛି ନୂତନତ୍ୱ ରହିବ?
ଦେଖନ୍ତୁ, ସବୁବେଳେ ଜେପି ନଡ୍ଡାଜୀ ହୁଅନ୍ତୁ, ମୋଦିଜୀ ହୁଅନ୍ତୁ, ସବୁବେଳେ କର୍ମୀଙ୍କୁ ସଂଗଠନର ବାର୍ତ୍ତା ଦେଇଛନ୍ତି ଏବଂ ଲୋକଙ୍କରକୁ ସେବା କରିବାର ବାର୍ତ୍ତା ଦେଇଛନ୍ତି। ଭାରତୀୟ ଜନତା ପାର୍ଟି କେବଳ କ୍ଷମତାର ରାଜନୀତି କରେନି, ଲୋକଙ୍କ ପାଖରେ କେମିତି ସମାଜର ଶେଷ ଧାଡ଼ିରେ ଥିବା ଲୋକଟି କେମିତି ମୁଖ୍ୟ ସ୍ରୋତରେ ସାମିଲ ହେବ, ୟା ପାଇଁ ନିରନ୍ତର ଚେଷ୍ଟାରତ ବିଜେପିର ସବୁ କାର୍ଯ୍ୟକର୍ତ୍ତା। ତ ଇଏ ଯେଉଁ ଉଦ୍ବୋଧନ ରହିବ, ନିଶ୍ଚିତ ଭାବରେ ଦେଖନ୍ତୁ, ଗୋଟେ ପଲିଟିକାଲ ପାର୍ଟି ହିସାବରେ ପଲିଟିକାଲ ମେସେଜ ତ ଯିବ ହିଁ ଯିବ, କିନ୍ତୁ କାର୍ଯ୍ୟକର୍ତ୍ତାଙ୍କୁ ଉତ୍ସାହିତ କରିକି ଲମ୍ବା ସମୟ ଆମେ ରାଜନୀତିରେ ରହିକି ଲୋକଙ୍କ କାମ କେମିତି କରିପାରିବା, ଗୋଟେ ବର୍ଗର ଲୋକ, ଗୋଟେ ଅଞ୍ଚଳର ଲୋକଙ୍କୁ କେମିତି ଉତ୍ଥାନ ହେଇପାରିବ, ଇଏ ବଡ଼ ମେସେଜ ଦିଆଯିବ।
ଆଜି।
ଯଦି କହିବା, ରଶ୍ମି ଯେଉଁଭଳି ଭାବେ କହୁଥିଲେ ଯେ ଗୋଟେ ନୂଆ ମେସେଜ ଯିବ ଏବଂ ଲୋକମାନେ ମଧ୍ୟ ଏଠି ଯେଉଁ ବିଜେପି କର୍ମୀମାନେ ରହିଛନ୍ତି ସେମାନଙ୍କ ଭିତରେ ମଧ୍ୟ ଗୋଟେ ଉତ୍ସାହ ଜମିଛି ଯେ ଜେପି ନଡ୍ଡା ଆସୁଛନ୍ତି, କି ଭାଷଣ, କୋଭଳିଆ ଭାଷଣ ଦେଉଛନ୍ତି ଏବଂ ତାଙ୍କ ଦଳ କେତେ ଆଉ ଆସନ୍ତା ନିର୍ବାଚନରେ କେତେ ଭୋଟରଙ୍କୁ ଆକୃଷ୍ଟ କରିପାରୁଛି, ଏ ବିଭିନ୍ନ ଦିଗ ବର୍ତ୍ତମାନ ରହିଛି। ତେବେ ବର୍ତ୍ତମାନ ଦେଖିବାର କଥା ଯେ ଜେପି ନଡ୍ଡା ଆସିବା ପରେ ତାଙ୍କର ଭାଷଣରେ କି କି ନୂତନତ୍ୱ ରହୁଛି ଆଉ ସେ କିଭଳି ଭାବେ ଆହ୍ୱାନ କରୁଛନ୍ତି ଭୋଟରଙ୍କୁ ଏବଂ
କହିଥିଲେ କି ଡୁପ୍ଲିକେଟ୍ ସରକାରକୁ ପରିବର୍ତ୍ତନ ଆବଶ୍ୟକତା ରହିଛି, ଡବଲ ଇଞ୍ଜିନ୍ ସରକାର ଆବଶ୍ୟକତା ରହିଛି ଓଡ଼ିଶାରେ, ଏକଥା କହିଥିଲେ। ଏଥରକ ତାଙ୍କ ସ୍ୱର ଆହୁରି ଶାଣିତ ହେଉଛି କି ନାହିଁ, ଯାହା ଯେହେତୁ ଆମେ ଦେଖିବା ଯଦି ବଡ଼ ସଭାର ମଧ୍ୟ ଆୟୋଜନ କରାଯାଇଛି, ଯାହା ଆପଣ ଚିତ୍ର ଦେଖାଉଛନ୍ତି ବର୍ତ୍ତମାନ ତୁମୁଡ଼ିବନ୍ଧ ଯେଉଁଠି ଜନସଭାର ଆୟୋଜନ କରାଯାଇଛି। ଆଉ କିଛି ସମୟ ପରେ ନଡ୍ଡାଙ୍କର ଆସିବାର କାର୍ଯ୍ୟକ୍ରମ, ତାପରେ ଉତ୍ସାହିତ ନିଶ୍ଚିତ ଭାବରେ ଥିବ ବିଜେପି କ୍ୟାମ୍ପ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଅଶୋକ। ବାଣପୁରରେ ବର୍ତ୍ତମାନ କେମିତି କ'ଣ ଚିତ୍ର ରହିଛି, ଯେହେତୁ ବାଣପୁରରେ ମଧ୍ୟ ଜନସଭାକୁ ସମ୍ବୋଧିତ କରିବେ ଜେପି ନଡ୍ଡା, ଆଜି ତାଙ୍କର କାର୍ଯ୍ୟକ୍ରମ ରହିଛି। ଶକ୍ତିପ୍ରସାଦ ମହାପାତ୍ର ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଶକ୍ତିପ୍ରସାଦ, ଆଜି ବାଣପୁର ପଲଟନ ପଡ଼ିଆର ଚିତ୍ର ନିଶ୍ଚିତ ଭାବରେ ବେଶ ଉତ୍ସାହିତ ଥିବ ବିଜେପି କ୍ୟାମ୍ପ ବାଣପୁରରେ, କାହିଁକିନା ବାଣପୁରରେ ଆଜି ନଡ୍ଡାଙ୍କ ଗସ୍ତ ଏବଂ ଜନସଭାକୁ ସମ୍ବୋଧିତ କରିବେ। କେମିତି କ'ଣ ଆୟୋଜନ କରାଯାଇଛି ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି।
ନିଶ୍ଚିତ ଭାବେ ରଶ୍ମି, ଏଠି ବାଣପୁରର ସମସ୍ତ କର୍ମୀ ଆଜି ଉତ୍ସାହିତ ଅଛନ୍ତି। ନିଶ୍ଚିତ ଭାବରେ ଆମେ ବର୍ତ୍ତମାନ ଅଛୁ ବାଣପୁରର ଯୋଉ ଆସିବେ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, ସେ ଯେହେତୁ ଆଜି ତାଙ୍କର ଦିନିକିଆ ଗସ୍ତ, ପ୍ରଥମ ତୁମୁଡ଼ିବନ୍ଧ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ସେ ବାଣପୁରରେ ଆସି ପହଞ୍ଚିବେ। ବାଣପୁରରେ ସେ ଯୋଉ ଷ୍ଟେଜରେ ଆସି ପହଞ୍ଚିବେ, ସେଇ ଜାଗାରେ ସେ ପଲଟନ ପଡ଼ିଆରେ ଆମେ ଅଛୁ। ଆଉ ସେ ପଲଟନ ପଡ଼ିଆରୁ ଆମେ ସିଧାସଳଖ ଆମେ ଚିତ୍ର ଦେଖାଉଛୁ ଯେ ବର୍ତ୍ତମାନ ପୁରା ପ୍ରସ୍ତୁତ ହେଇ ରହିଛି। ଫୁଲ ସଜେଇବା ପାଇଁ ଫୁଲ କାରିଗର ମାନେ ଲାଗିଛନ୍ତି ଏବଂ ଯୋଉ ଜେପି ନଡ୍ଡା ଆସିବେ ତା ପାଇଁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି, ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଏବଂ ଆପଣ ଦେଖୁଛନ୍ତି ପୁରା ରଙ୍ଗୀନ ଦେଖାଯାଉଛି ଏବଂ ଯୋଉ ଜେପି ନଡ୍ଡା ଆସିବେ ତାଙ୍କ ସହିତ ମଧ୍ୟ ଇଏ ରହିବେ, ବିଭିନ୍ନ କର୍ମକର୍ତ୍ତା ରହିବେ ଏବଂ ନେତୃବୃନ୍ଦ ରହିବେ। ଏବଂ ଏ ଯୋଉ ଆଜିର ଯୋଉ କାର୍ଯ୍ୟକ୍ରମ ରହିଛି, ଏ କାର୍ଯ୍ୟକ୍ରମକୁ 2 ଦିନ ଧରି ରାଜ୍ୟ ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ ଏବଂ ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ର 2 ଦିନ ଧରି ଯେମିତି ଜେପି ନଡ୍ଡାଙ୍କର କୌଣସି ପ୍ରକାର ତ୍ରୁଟି ନ ହୁଏ ସେ ତାକୁ ତଦାରଖ କରିଛନ୍ତି 2 ଦିନ ଧରି। ଆଜି ଶେଷ ପର୍ଯ୍ୟାୟରେ ବର୍ତ୍ତମାନ ମଞ୍ଚ ସଜା ଚାଲିଛି ଏବଂ ପାଖାପାଖି 10,000ରୁ ଅଧିକ ଲୋକ ଏଠି ଉପସ୍ଥିତ ରହିବାର ଯାହା ଆକଳନ କରାଯାଉଛି। ସେମାନଙ୍କୁ ଉଦ୍ବୋଧନ ଦେବେ, ସେମାନଙ୍କୁ ସାଧାରଣ ସଭାରେ ଉଦ୍ବୋଧନ ଦେବେ ଜେପି ନଡ୍ଡା। ଏବଂ ଯେହେତୁ ଆଗକୁ ସାଧାରଣ ନିର୍ବାଚନ ଅଛି 2024, 2024 ନିର୍ବାଚନରେ ସେ ଯେହେତୁ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ରହୁଛନ୍ତି ବିଜୁ ଜନତା ଦଳ, ବିଜୁ ଜନତା ଦଳକୁ ସେ କୋଉ ପ୍ରକାର ଏବଂ କର୍ମୀମାନଙ୍କୁ ତାଙ୍କର କଣ ଗୁରୁମନ୍ତ୍ର ଦେବେ ଏବଂ ସାଧାରଣ ସଭାରେ ସେ କଣ ଉଦ୍ବୋଧନ ଦେବେ, ବିଜୁ ଜନତା ଦଳ ପ୍ରତି ନରମ ରହିବ କି ଗରମ ରହିବ ତାଙ୍କର ବକ୍ତବ୍ୟ, ତାକୁ ଆମେ ଅପେକ୍ଷା କରିବା ଏବଂ ସେ କଣ କହୁଛନ୍ତି ସେ କଥାକୁ ଆମେ ଦେଖିବା।
ଶକ୍ତିପ୍ରସାଦ,
କିଛି କର୍ମୀ ମଧ୍ୟ ଅଛନ୍ତି ଏଠି ଯୋଉମାନେ କର୍ମୀ ରାତି ରାତି
ପ୍ରତିକ୍ରିୟା ନେଇଯାଆନ୍ତୁ,
ରାତି ତମାମ ଏଇଠି କାମ କରୁଛନ୍ତି। କଣ କହିବେ, ମୁଁ ପ୍ରତିକ୍ରିୟା ନେବା ପାଇଁ ଚାହୁଁଛି, କଣ କହିବେ ଆଜ୍ଞା, କେତେ ଉତ୍ସାହିତ ଅଛନ୍ତି?
ଆମେ ବହୁତ ଉତ୍ସାହିତ, କାହିଁକିନା ବାଣପୁର ମାଟିକୁ ଏମିତି ବହୁତ ଆଗରୁ ଆସିଛନ୍ତି, ଅଟଳ ବିହାରୀ ବାଜପେୟୀ ଆସିଛନ୍ତି, ଏଲ କେ ଆଡଭାନୀଜୀ ଆସିଛନ୍ତି। ଏବେ ଯାହା ହଉ ଆମର ସୌଭାଗ୍ୟର କଥା ଯେ ଆମର ସେଣ୍ଟର ପ୍ରେସିଡେଣ୍ଟ ଆସିଛନ୍ତି ଜେପି ନଡ୍ଡାଜୀ ବାଣପୁରବାସୀଙ୍କର। ଆଉ ଆମେ କର୍ମୀମାନେ ଏଇଥିପାଇଁ ଉତ୍ସାହିତ ଯେ ଆଗାମୀ ସାଧାରଣ ନିର୍ବାଚନରେ ଆମର ଆହୁରି ଆମ କର୍ମୀମାନେ ଉତ୍ସାହିତ ହେଇ ଇଲେକ୍ସନକୁ ଲଢ଼ିବୁ ଆଉ କେମିତି ବି ଏଇ ଗଡ଼କୁ ଜିତିବୁ। ସେଇଥିପାଇଁ ଆମକୁ ବି ଆଜି ଜେପି ନଡ୍ଡାଜୀ କିଛି ଉଦ୍ବୋଧନ ଦେବେ, ତାକୁ ବି ଆମେ ଆଗାମୀ ଇଲେକ୍ସନ ପାଇଁ ଲଢ଼ିବାକୁ ଚେଷ୍ଟା କରିବୁ।
ଆଉ ଜଣେ ଅଛନ୍ତି, ଆମେ କଣ କହିବେ, କେତେ ଉତ୍ସାହିତ ଅଛନ୍ତି, ଜେପି ନଡ୍ଡା କଣ କହିବେ ବୋଲି ଭାବୁଛନ୍ତି ଆପଣ?
ଜେପି ନଡ୍ଡା ଜଣେ ସାମାନ୍ୟ ଲିଡର ନୁହଁ, ସେ ଦେଶର ମୁଖ୍ୟ, ବିଜେପି ମୁଖ୍ୟ। ଆଜି ଯଦି ଏ ଗୌରବାନ୍ୱିତ ମାଟିକି ସେ ପାଦ ଦେଇଛନ୍ତି, କିଛି ଭାବିଚିନ୍ତିକି ଆସିଛନ୍ତି ଆଉ ଆଶା ରଖିକି ଆସିଛନ୍ତି ଏ ଅଭେଦ୍ୟ ଦୁର୍ଗ ପରିଣତ ହବ, ଏଇଟା ହେଇଛି ମଧ୍ୟ, ତା ପାଇଁ ସବୁ ପ୍ରିପାରେସନ। ଆଗକୁ ଏଇଠୁ ଜନ୍ମ ହେବେ ମନ୍ତ୍ରୀ, ଏଇଠୁ ଜନ୍ମ ହେବେ ଇଣ୍ଡିଆକୁ ଶାସନ କରୁଥିବା ଶାସନକର୍ତ୍ତା। ଆମେ ବହୁତ ଉତ୍ସାହିତ ଅଛୁ।
ନିହାତି ଭାବରେ ରଶ୍ମି, ଆପଣ ଶୁଣୁଥିଲେ କର୍ମୀମାନେ ଯୋଉମାନେ କାଲି ରାତି ତମାମ ଏଇଠି କାମ କରିଛନ୍ତି, ସେମାନେ ଉତ୍ସାହିତ
ଶକ୍ତିପ୍ରସାଦ, ବାଣପୁର ପଲଟନ ପଡ଼ିଆ କାର୍ଯ୍ୟକ୍ରମ ପରେ ଜେପି ନଡ୍ଡା ମା ଭଗବତୀ ମନ୍ଦିର ମଧ୍ୟ ଯିବେ, ସେଠି ମଧ୍ୟ ଦର୍ଶନ କରିବେ। ଏ ବାବଦରେ କ'ଣ ସୂଚନା, କେତେବେଳେ ସେଠାକୁ ଯିବେ, ସେଠି କ'ଣ କେମିତି ବ୍ୟବସ୍ଥା ହୋଇଛି?
ଦେଖନ୍ତୁ, ଯେ ଜେପି ନଡ୍ଡା ଯେହେତୁ ଦ୍ୱିତୀୟ ପର୍ଯ୍ୟାୟରେ ବାଣପୁରରେ ପହଞ୍ଚିବେ, ହେଲିପ୍ୟାଡରେ 4:20 ସମୟରେ ଲ୍ୟାଣ୍ଡ କରିବ, ହେଲିକପ୍ଟର ଲ୍ୟାଣ୍ଡ କରିବ ଏବଂ 4:30ରେ ସେ ସଭାସ୍ଥଳକୁ ଆସିବେ। 4:30ରୁ 5:50 ପର୍ଯ୍ୟନ୍ତ ସେ ଏଇ ଜାଗାରେ ରହିବେ ଏବଂ 6ଟା ବେଳେ ଭଗବତୀ ମନ୍ଦିର ଦର୍ଶନ କରିବେ। ଭଗବତୀ ମନ୍ଦିରର ଦର୍ଶନ କରିବା ପରେ ଅଧଘଣ୍ଟା ପରେ, ଅର୍ଥାତ୍ 6:30ରେ ସେ ନାଚୁଣୀକୁ ଗସ୍ତ କରିବେ। ନାଚୁଣୀରେ ସେଠି ଯେହେତୁ ପୁରୀ ସଂସଦୀୟ କ୍ଷେତ୍ର ମୁଖ୍ୟ କର୍ମକର୍ତ୍ତା ମାନଙ୍କ ସହିତ ତାଙ୍କର ଗୋଟେ ବୈଠକ ଅଛି। ଏ ରହିଛି ଜେପି ନଡ୍ଡାଙ୍କର କାର୍ଯ୍ୟକ୍ରମ। ଭଗବତୀଙ୍କର ଯଦି କଥା କୁହାଯିବ, ଭଗବତୀଙ୍କ ପୀଠ ଖାଲି ନୁହଁ, ପୁରା ବାଣପୁରରେ 7 ପ୍ଲାଟୁନ ପୋଲିସ ଫୋର୍ସ ଏବଂ 50ରୁ ଅଧିକ ପୋଲିସ ଅଧିକାରୀ ମୁତୟନ ଅଛନ୍ତି।
ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ତୁମୁଡ଼ିବନ୍ଧରେ ଯେମିତି ଉତ୍ସାହିତ ବିଜେପି କ୍ୟାମ୍ପ, ସେଭଳି ଭାବରେ ବିଜେପି କ୍ୟାମ୍ପ ଉତ୍ସାହିତ ଅଛନ୍ତି।
ୱାନ୍ ୱେ ରାସ୍ତା ଅଛି।
ଯେହେତୁ ଜେପି ନଡ୍ଡାଙ୍କ ଆଜି ଗସ୍ତ ରହିଛି, କ'ଣ ଗୁରୁମନ୍ତ୍ର ଦେଉଛନ୍ତି ଏବଂ କିଭଳି ଭାବରେ ଆଜି ମଧ୍ୟ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରୁଛନ୍ତି ନା ଶାଣିତ କରୁଛନ୍ତି ନା ନାହିଁ, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି। ବହୁତ ବହୁତ ଧନ୍ୟବାଦ ଶକ୍ତି ପ୍ରସାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।